ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଥମରୁ କାଳିଆ ପଇସା ପାଉଥିଲେ, ଏବେ ତାଙ୍କ ଆକାଉଣ୍ଟକୁ ସେ ପଇସା ଆସିଛି କି ନାହିଁ ବ୍ୟାଙ୍କକୁ ନ ଯାଇ ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓରେ ତାହାର ଡିଟେଲ୍ସ କହିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ ସିଏମ୍ କିଷାନ। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ cmkisan.odisha.gov.inରେ କ୍ଲିକ୍ କରିନେବେ। ୱେବସାଇଟ୍କୁ ଆସିଗଲା ପରେ ଏମିତି କିଛି ପପଅପ୍ ଶୋ କରିବ, ତ ସେଇଟା କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଦେଖିପାରୁଥିବେ ଯେ ଫାର୍ମର କର୍ଣ୍ଣର ଗୋଟେ ଅଛି, ତ ସେଇଠି କ୍ଲିକ୍ କରିନେବେ। eKYC ଏକ ଅପସନ୍ ଆସୁଛି ଆଉ ଗୋଟେ ଚେକ୍ ଷ୍ଟାଟସ୍ ଅଛି, ତ ଆପଣ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ମାଗୁଛି। ଯଦି ଆଧାର ନମ୍ବର ଅଛି ତ ଆଧାର ନମ୍ବର ଦେଇଦିଅନ୍ତୁ, ନହେଲେ ଟୋକେନ୍ ନମ୍ବର ଦେଲେ ବି ଚଳିବ। ଆଧାର ନମ୍ବରଟି ଦେଇସାରିଲା ପରେ ଶୋରେ କ୍ଲିକ୍ କରିନେବେ। ଶୋରେ କ୍ଲିକ୍ କଲା ପରେ ଦେଖିପାରୁଥିବେ application form, VAW verification, block verification, district verification, collector verification, state verification ସବୁ କମ୍ପ୍ଲିଟ୍ ହେଇଯାଇଛି। ତାପରେ ପର୍ସନାଲ୍ ଡିଟେଲ୍ସରେ ଆପଣ ଆପଣଙ୍କ ଆଧାର ନମ୍ବର, ଫାର୍ମର କାଟାଗୋରୀ କ'ଣ ରହିଛି, ଆପ୍ଲିକେଣ୍ଟ ନେମ୍ ଡିଟେଲ୍ସ ଦେଖିପାରୁଥିବେ। ଟିକେ ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ ଯେ ଇନଷ୍ଟଲମେଣ୍ଟ 1, ଯେଉଁଟାକି ଆମର 12 ମାର୍ଚ୍ଚରେ ମିଳିଥିଲା, କେଉଁ ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେଇଛି ଦେଖିପାରୁଥିବେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆଉ ଆକାଉଣ୍ଟର ଲାଷ୍ଟ ତିନିଟି ନମ୍ବର ଏବଂ ଫାଷ୍ଟ ତିନିଟି ନମ୍ବର ଦେଖାଯାଉଛି। ସେଇଠୁ ଆପଣ ଆପଣଙ୍କ କନଫର୍ମ ହେଇଯିବେ ଆପଣଙ୍କ କେଉଁ ଆକାଉଣ୍ଟକୁ ଯାଇଛି। ଏବେ ଯେଉଁ ମିଳିଛି ଦେଖିପାରୁଥିବେ ସେକେଣ୍ଡ ଇନଷ୍ଟଲମେଣ୍ଟ ଡେଟ୍ ଆସିଛି, ପେମେଣ୍ଟ ପ୍ରୋସିଡ୍ ଡେଟ୍ 9 September 2024, payment status successful ଦେଖାଉଛି। ଏଇଟା ଏଇ ସେପ୍ଟେମ୍ବର 9ରେ ମିଳିଥିବା ଇନଷ୍ଟଲମେଣ୍ଟଟି। ଫେଲର ରିଜନରେ ଦେଖିପାରୁଥିବେ not available ଅଛି। ଯଦି ଆପଣଙ୍କ ଆପ୍ଲିକେସନ୍ ଯଦି ଯେକୌଣସି କାରଣରୁ ଯଦି ଟଙ୍କା ଆସିନାହିଁ କି ଲିଙ୍କ ନଥିବାରୁ କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ ଏଇ ଫେଲିୟର ରିଜନରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.